କେଡ଼େ ଖୁସିରେ ଜାହାଜରେ ଯାତ୍ରା କରୁଥିଲେ। ହଠାତ୍ ଘଟିଗଲା ଏତେ ବଡ଼ ଅଘଟଣ। କେହି ଜାଣିନଥିଲେ। ସମସ୍ତେ ଜାହାଜରେ ବସି ଯାତ୍ରା କରୁଥିଲେ। ହଠାତ୍ ମାଡ଼ି ଆସିଲା ଢେଉ, ଭସେଇ ନେଲା ଜାହାଜଟିକୁ। ଆଉ ସେହି ଜାହାଜରେ ବସି ଯାତ୍ରା କରୁଥିଲେ 86 ଜଣ ଶରଣାର୍ଥୀ। ଚାହୁଁ ଚାହୁଁ କ୍ଷଣକ ମଧ୍ୟରେ ହଠାତ୍ ଏତେ ସବୁ ଘଟିଯିବ, ତାହା କେହି କେବେ ଭାବିନଥିଲେ। ମୃତ୍ୟୁ ଆସି ହାତ ଠାରି ଡାକିବ, ସେ ପୁଣି ଯାତ୍ରା କରୁଥିବା ସମୟରେ, ଏକଥା କେବେ ଭାବିନଥିଲେ। ସେଥିପାଇଁ ତ କଥାରେ କୁହନ୍ତି, ମୃତ୍ୟୁ କେତେବେଳେ ଆସି ପହଞ୍ଚେ ତାହା କାହାରିକୁ ଜଣା ନଥାଏ। କ୍ଷଣକ ମଧ୍ୟରେ ସବୁକିଛି ଓଲଟ ପାଲଟ କରିଦିଏ ଆଉ ପରିବାର ଆଖିରେ ଲୁହ ଦେଇଯାଏ। କିଏ ଏହି ଦୁଃଖକୁ ଶୀଘ୍ର ଭୁଲିଯାଏ ତ ଆଉ କେହି ଏହି ଦୁଃଖକୁ ମନେ ରଖି ସାରା ଜୀବନ କଷ୍ଟ ପାଏ। ଆଜି ଏଭଳି ଏକ ଘଟଣା ଘଟିଯାଇଛି, ଯାହା ସମସ୍ତଙ୍କ ଆଖିରେ ଲୁହ ଦେଇଛି। ଲିବ୍ୟା ସମୁଦ୍ରରେ ଘଟିଯାଇଛି ବଡ଼ ଦୁର୍ଘଟଣା। ସମୁଦ୍ରରେ ଯାତ୍ରା କରୁଥିଲେ ଶରଣାର୍ଥୀ। ହଠାତ୍ ମଝି ସମୁଦ୍ରରେ ମାଡ଼ି ଆସିଥିଲା ଢେଉ, ଆଉ ସେ ଢେଉରେ ବୁଡ଼ିଗଲା ଜାହାଜ। ଫଳରେ ଦୁର୍ଘଟଣାରେ ଚାଲିଗଲା 61 ଜଣ ଶରଣାର୍ଥୀଙ୍କ ଜୀବନ। ଏହି ଜାହାଜରେ 86ରୁ ଅଧିକ ଲୋକ ଯାତ୍ରା କରୁଥିଲେ। ଲିବ୍ୟାର ଉତ୍ତର ପଶ୍ଚିମ ଉପକୂଳରେ ଅବସ୍ଥିତ ଜୁଆରା ନଗରୀରୁ ଯାତ୍ରା ଆରମ୍ଭ କରିଥିବା ଉକ୍ତ ଜାହାଜଟି ବଡ଼ ବଡ଼ ଢେଉ ଆସିବା ଦ୍ୱାରା ଓଲଟି ପଡ଼ିଥିଲା, ଯେଉଁଥିରେ ମହିଳା ଓ ଶିଶୁ ମଧ୍ୟ ସାମିଲ ଥିଲେ। ତେବେ ଜାହାଜ ଦୁର୍ଘଟଣାଗ୍ରସ୍ତ ହେବାରୁ ମହିଳା ଓ ଶିଶୁଙ୍କ ସମେତ 61 ଜଣ ଶରଣାର୍ଥୀ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ତେବେ ଏହି ଜାହାଜ ଦୁର୍ଘଟଣାରେ ବୁଡ଼ି ଯାଇଥିବା ଅଧିକାଂଶ ଲୋକମାନେ ନାଇଜେରିଆ, ଟାମ୍ବିଆ ଓ ଅନ୍ୟାନ୍ୟ ଆଫ୍ରିକୀୟ ଦେଶର ବାସିନ୍ଦା ବୋଲି ଆଇଓଏମ୍ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିଛି। ତେବେ ଇଟାଲୀ ବାଟ ଦେଇ ୟୁରୋପରେ ପହଞ୍ଚିବା ଆଶାରେ ବିପଦଜନକ ଜଳଯାତ୍ରା କରୁଥିବା ଶରଣାର୍ଥୀ ଓ ରାଜନୈତିକ ଆଶ୍ରୟ ଆଶାୟୀମାନଙ୍କ ପାଇଁ ଯାତ୍ରା କରିବାର ଦୁଇଟି ପ୍ରମୁଖ ସ୍ଥାନ ହେଉଛି ଲିବ୍ୟା ଏବଂ ଟୁନିସିଆ। ଏନେଇ ଦୁର୍ଘଟଣା ସ୍ଥଳରୁ ପ୍ରାୟ 25 ଜଣ ଲୋକଙ୍କୁ ଉଦ୍ଧାର କରାଯାଇ ଲିବ୍ୟାସ୍ଥିତ ଅଟକ କେନ୍ଦ୍ରକୁ ପଠାଯାଇଛି। ଉଦ୍ଧାର କରାଯାଇଥିବା ଲୋକମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଚଳିତ ବର୍ଷ ଭୂମଧ୍ୟ ସାଗରରେ ଯେଉଁ ମୁଖ୍ୟ ପଥ ଦେଇ ପ୍ରବାସୀମାନେ ଯାତ୍ରା କରୁଛନ୍ତି, ସେ ପଥରେ 2250ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଲାଣି। ଗତ ଜୁନରେ ଅତି କମ୍ରେ 79 ଶରଣାର୍ଥୀ ବୁଡ଼ି ମୃତ୍ୟୁବରଣ କରିଥିଲେ। Bureau report, K news Odisha.